ଆଜ୍ଞା, ଆଳୁ ସହିତ ବାଇଗଣର ଲବ ଲବ ପ୍ରୀତି ଚାଲିଛି, ଆଉ ଭେଣ୍ଡି ସହିତ ଜହ୍ନିର ଚାଲିଛି।
ଏ ପିଲା କହିଲା ବୋଲି ତୁ ଭାବରେ କହିଲୁ।
ଆଉ କଣ ହେଲା?
କହିଲା ଆଳୁ ସାଥିରେ ଭେଣ୍ଡିର ଜହ୍ନି ଚାଲିଛି, ବାଇଗଣର ଜହ୍ନି ଚାଲିଛି।
ଆଜ୍ଞା,
ତା ସହିତ ପ୍ରୀତି କରୁଛନ୍ତି।
ଏ ଧନୁର୍ଜୟୀ କିରୀଟି ବୀର ବର ହେ, ଧନୁର୍ଜୟୀ କିରୀଟି ବୀର ବର। ଆଜ୍ଞା, ନାଟ ଦୁଆରେ ଯୋଉ ହାଟ କବରନା, ଆପଣଙ୍କ ଯୋଉ ନାଟ ଦୁଆରେ ଯୋଉ ହାଟ କବରନା, ହାଟକ ଯଦି ଶୁଭ ନାଇଁ, ହାଟକ ଯଦି ସୁବର୍ଣ୍ଣ
ହଁ, ଆଚ୍ଛା,
ନାଇଁ ନାଇଁ, ସୁବର୍ଣ୍ଣ ବର୍ଣ୍ଣ ଯୋଉ ଝିଅ ଏ ଦେଖାଯାଉଅଛି ପଣ୍ଡିତେ, ଦେଖ ଭେରି ବିୟୁଟି ବୀର ବର ହେ। ଆଜ୍ଞା, ଡଉଲିଆ ଚେହେରା ତାର,
ଏ ପିଲା କଣ ହେଇଛି?
ହଁ, ଡଉଲିଆ ଚେହେରା ତାର, ଭରା ଯୌବନ ଶରୀର,
ଚଉଳିଆ ଚେହେରା ପିଲାର ଥିଲା, ହେଲେ ପଞ୍ଚାଙ୍ଗରେ ଜନ୍ତୁ ଖାଇବ।
ଏ ଉପମାରେ ସର୍ବସୁଲକ୍ଷଣା, ଉପମାରେ ବାମାରେ। ଆଜ୍ଞା, ଏ ଗୀତ ଅଧା ଇଂଲିଶ ଅଧା ଓଡ଼ିଆ।
ଆଚ୍ଛା,
ଏ ଉପମାରେ ବାମା ସର୍ବସୁଲକ୍ଷଣା, ଦେଖ 100ରୁ 100 ମୁଁ ଦିଏ ଗ୍ୟାରେଣ୍ଟି ବୀର ବର ହେ।
ହଁ,
ଆଜ୍ଞା, ସୁନା କରି ଭାରି କ୍ୱାଲିଟି,
ଆଚ୍ଛା,
ବଢିଯିବ ତୁମ ଭ୍ୟାଲିଟି।
ମୋ ଭ୍ୟାଲି ବଢିଯିବ ହେଲେ।
ହଁ, ମର୍ତ୍ତ୍ୟପୁର ଇନ୍ଦ୍ର ବୋଲାଇବ ବୀର। ଆପଣଙ୍କ ବାପା ସ୍ୱର୍ଗପୁର ଇନ୍ଦ୍ର, ଆପଣ ମର୍ତ୍ତ୍ୟପୁର ଇନ୍ଦ୍ର ହେଇଯିବ।
ହଁ, ଆଚ୍ଛା, ଆକୁ ନେଲେ ଆଜି କଣ ଲକ୍ଷ୍ୟ?
ହଁ, ଏଟା ତୁମେ ତାର ହେ ଫେଭରାଇଟି ବୀର ବର ହେ। ଆଜ୍ଞା, ମିସ୍କଲ ଦେଲେ ପଠାଇ, ଯଦି ଇଏ ମିସ୍କଲ କରୁଛି, ଫୋନ ଦେଉଅଛି ଅର୍ଥ ଉଠାଇ।
ଆଚ୍ଛା, ହଁ,
ଆଜି 100 ଥର।
ହଁ, ଆଜି 100 ଥର
ଆଜି କାମ ଥିଲା
ଆଖି ଆଗେ ଦେଖା ଦେଲେ ବାରି ଜାଖି, ତୁମେ ଚାଲି ଯାଉଅଛ କରି ସାଇତି ବୀର ବର ହେ। ଥରେ ତାକୁ ଲଭ କହି, ହଁ ହଁ, ଥରେ ତାକୁ ଲଭ କହି ଦୋଷ କର ହେ ଧନୁର୍ଜୟୀ।
ତାକୁ ମୁଁ କହିଲା ମୁଁ। ହଁ, ଆଚ୍ଛା,
ଦୂତ ବାଜା ତାଙ୍କର ଜିଭ ଛୋଟିଆଟା ବା କହିପାରିବେନି।
ତମ ଜିଭ ଛୋଟିଆଟା।
କଣ ଜିଭ ଛୋଟିଆ,
ଏ କହିଲା ଥରେ ତାକୁ ଲଭ କହି
ତାକୁ କାଇଁ ଲଭ୍ you କହିବି?
ଦୋଷ କର ହେ ଧନୁର୍ଜୟୀ, ଯୋଗୀନାଥ ହାତେ ବଧୁ ହେଲେ ମାମା, ଯଦି ଏ ତମର ବୋହୂ ହବ, ଏ ଅନ୍ଧାର ଘର କରିବ ଲାଇଟି ବୀର ବର ହେ।
ହଁ, ହଁ,
ହଉ ଆଜ୍ଞା, ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ, ଆପଣମାନଙ୍କୁ କହୁଛୁ ଆଉ 10-15 ମିନିଟ୍ ନାଟକ କରୁଛୁ, ସୁଭଦ୍ରାଙ୍କର ମେଳକ ଟିକେ କରିଦଉଛୁ, ଆଉ ଆଜ୍ଞା ବନ୍ଦ କରିଦେବୁ ଟିକେ ବୋଲି ଭାବିଛୁ। ଆପଣଙ୍କୁ କଣ ଟିକେ ଅନୁମତି ଦେବେ? ଆଉ ବିନତି ମାଲୋ ଘେନ ବିନତି, ଦଶା ସୁତା ପତି ତଥା କରିଲା ସ୍ତୁତି, ପତିତ ନାମ। ପଦକୁ ପଦ ଗୁଥି ଭୂମି ସାଇଣ, ପଦ୍ମ ପାଦେ ସ୍ଥାନ ଦିଅ ଗୋ ନାରାୟଣୀ, ପଦ୍ମ ପାଦେ ସ୍ଥାନ ଦିଅ। ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା। ଚଞ୍ଚଳା ତୋଳା ପାଖାଳ ତାରୁ ଚନ୍ଦ୍ର ଜାୟା, ଚାମୁଣ୍ଡା ଦନ୍ତ ହାରି ତାରୁ ଚନ୍ଦ୍ର ହତା, କାହାଣୀ ଫଟ କରେ ନାଥିଲୁ ମହିଷା, ଚରଣେ କରିଛି ଆଶା ଓ ନାରାୟଣୀ, ଚରଣେ କରିଛି ଆଶା। ଶୁଣ ଶୁଣ ଶୁଭ ଦେଇଣ ମନ, ମାନ ଦେଇଣ ମନ। ଏଠାରୁ କହିବା ମଶା କୋଠି ବିଧାନ, ହିରଣ୍ୟାକ୍ଷ ପୁତ୍ର ପ୍ରହ୍ଲାଦଟି ଜାଣ, ପ୍ରହ୍ଲାଦର ପୁତ୍ର ବୈଲୋଚନ, ସକଳ ଦେବତାଙ୍କୁ ଦଣ୍ଡ ସେ ଦେଲା। ଏହା ଶୁଣି ଦେବ ଗଣେ ମଜେ ମା, ଏହା ଶୁଣି ଦେବ ଗଣେ ମଜେ ମା। ଭଗବାନକୁ ଜାଣିଣ ଗୁହାରି କଲେ, ଝିଅ ଗୁହାରି କଲେ, ତାହା ଶୁଣି ଭଗବାନ ବାହାର ହେଲେ। ମାଳତୀ କନ୍ୟା ରୂପକୁ ସେ ଧରିଲେ, ଏକାମ୍ବର ବନ ତଳେ ଯାଇ ମିଳିଲେ। ମୌନ ହୋଇ ବସିଥିଲେ ମଜେ ମା, ମୌନ ହୋଇ ବସିଥିଲେ ମଜେ ମା। ତେଣୁ କହିବାକୁ ଯାଇଥିଲା ବୈଲୋଚନ ପଣ୍ଡିତା ବୈଲୋଚନ, ମାଳତୀ କନ୍ୟା ରୂପକୁ ଦେଖି ନୟନ, କାମ ସରେ ସେ ମୋହିତ ହେଲା, ମାଳତୀକୁ ଚାହିଁଣ ବଚନ ବୋଇଲା, ମୋହର ଛଇ ଜାଣ ସାଥୀ ହେଲାଣି, ତାକୁ ମତେ ହୋଇ ପୂଜା ତୁ ପାଟରାଣୀ। ତାହା ଜାଣି ମାଳତୀ ଯେ ବିଚାର କଲେ, ଏ ତାହା ଜାଣି ମାଳତୀ ଯେ ବିଚାର କଲେ, ଏ ବୈଲୋଚନ ସଙ୍ଗେ ଗଲେ ମଜେ ମା, ବୈଲୋଚନ ସଙ୍ଗେ ଗଲେ ମଜେ ମା। ଓ ପଣ୍ଡିତେ ବ୍ରହ୍ମା ଠାରୁ ବର ପାଇଥିଲା ଦାନବ, ପଣ୍ଡିତେ ଥିଲା ଦାନବ। ଦିନ ବେଳ କି ରାତ୍ରରେ ସେ ନ ମରିବ, ଘରେ କି ବାହାରେ ସେ ଯେ ନାଶ ନୋହିବ, ଅସ୍ତ୍ର ଶସ୍ତ୍ର ପୁଣି ସେ ବିନାଶ ନୋହିବ, କେଉଁ ପରି ସେ ମରିବ ମଜେ ମା, କେଉଁ ପରି ସେ ମରିବ।
ତାହା ଜାଣି ମାଳତୀ ଯେ ବିଚାର କଲେ, ଲକ୍ଷ୍ମୀ ଦେବୀ କି ସେହି ମନେ ସ୍ମରିଲେ। ବୈରୋଚନ ରାଜା ମୁଣ୍ଡେ ଉକୁଣି ହେଲେ, ଉକୁଣି ଖୋଜିବାକୁ ରାଜା ବୋଇଲେ। ଉକୁଣି ଖୋଜି ଗଲେ ମୋ ମା, ଉକୁଣି ଖୋଜି ଗଲେ ମୋ ମା। ଅତି ସନ୍ଧ୍ୟାବେଳ ସମୟରେ ମାଳତୀ ଗଲା, ପଣ୍ଡିତ ମାଳତୀ ଗଲେ, ଓଳି ତଳକୁ ତାହାକୁ ନେଇ ଆଣିଲେ, ଜାନୁ ଉପରେ ତାହାକୁ ଶୁଆକି ଦେଲେ, ଏ ମୁଣ୍ଡରୁ ତାହାର ଉକୁଣିକୁ କାଢ଼ିଲେ, ଜୀବନ ବାଳକୁ ଧରି ଉପାଡ଼ି ଦେଲେ। ବୈରୋଚନ ପ୍ରାଣ ନେଲେ ମୋ ମା, ବୈରୋଚନ ପ୍ରାଣ। ଏ ପୁଅ, ଆରେ ଉପହାସ କରୁଛୁ କିରେ?
କିଏ ଆଇଛୁ କିଏ?
ଆରେ ଭେଣ୍ଡି ବିହନ ପକେଇଦେବି ରେ ତୋଠି।
କଣ
ମୁଁ କିଏ ଆଇଛି?
କିଏ ଆଇଛି ତତେ?
ଏ ମୋହର ନାମ ତ ବାଟ ଛାବୁଲି ରେ, ମୋହର ନାମ ତ ବାଟ ଛାବୁଲି।
ବାଟ ଛାପୁଲି
ମୁଁ ବାଟରୁ ଆସିଲି ଚାଲି ରେ, ମୋ ବାଟରୁ ଆସିଲି ଚାଲି।
ଏଇଟା କେମିତିଆ ଜିନିଷ ମୁଁ ତ ଜାଣିନି। ବାଟ ଛାପୁଲି କୋଉଠି ଗୋଟେ?
ହଁ ରେ ପୁଅ, ଏଇ ଯୋଉ ଝିଅ କେତେ କଥା କହିଥିଲା ମତେ ଦବାକୁ, ଗୋଟିଏ ହେଲେ କୋଉଟା ଦେଇନି।
ହଁ, ମୁଁ ଭାବିଲି ପଣା ଖାଇବାକୁ ଆଇଥିବୁ, ସଂକ୍ରାନ୍ତି ହେଇଛି ତ।
ଆରେ ପଣା ଦେଇନି କି କଦଳୀ ଦେଇନି।
କିଛି ଦେଇନି।
ଆରେ ନଡ଼ିଆ ଦି କାନ୍ଧି ତୁ କହିଥିଲୁ ଝିଅ, କହିଥିଲୁ କଦଳୀ ଦି ଫଣା ତୁ କହିଥିଲୁ, ଏ ଡାଳଖିଆ ଦେବୁ ବୋଲି ତୁ କହିଥିଲୁ, ଗାଣ୍ଡିଗଳା ଦେବୁ ବୋଲି ତୁ କହିଥିଲୁ।
ଏଇଟା ହଁ, କଣଟେ
ଗାଣ୍ଡିଗଳା।
ଗାଣ୍ଡି ଗଳା କଣ ଅଣ୍ଡା?
ଆରେ ପୁଅ, ତମେ ତ ନର ଲୋକ, ତମେ କଣ ଜାଣିବ ଗାଣ୍ଡିଗଳା କୋଉଠି ଗାଣ୍ଡିରେ କରୁଛି ଜାଣୁଛୁ ତୁ? ଏ ଯୋଉ ସଢେଇ ଗାଣ୍ଡିରେ ଯୋଉ ଛାଣି ଛାଣିକା ଝିଲାପି ଖାଉନ ତ, ସେ କହିଥିଲା ମାଲୋ ମୋ ବାହାଘର ଯୋଉଦିନ ଠିକ ହେଇଯିବ ତୋତେ ଦେଇଛି ଗାଣ୍ଡିଗଳା ଦେବି, ଜିଲାପି ଦେବି।
ଦିକିଲେ ଦବ ବୋଲି କହି
ହଁ ହଁ, ଦିକିଲେ ବୋଲି କହିଥିଲା। ଏ କଳା କନା ଦେବୁ ବୋଲି ତୁ କହିଥିଲୁ, କଳା ବୋଦା ଦେବୁ ବୋଲି ତୁ କହିଥିଲୁ, ଏ ନ ଦେଇ ପାସ ଆରିଲୁ ବାଳକ, ନ ଦେଇ ପାସ ଆରିଲୁ।
ଦେଇନି ଆଉ। ଦବ।
ଦେଇ ଦେଇଥାନ୍ତି ଯେ ଗଞ୍ଜାମ ପଳେଇଥିଲି, ସେଥିରୁ ଲେଟ୍ କରିଦେଲି।
ହଁ, ହ୍ୟାଲୋ,
ଗଞ୍ଜାମ ଯାଇଥିଲା ଆରେ ପୁଅ ଦଣ୍ଡକୁ, ଦଣ୍ଡ ଉପାସିକ ତ ସେଇ ସମୟରେ ଗାଣ୍ଡି ଗଳା ଦେଇପାରିବନି କହିଲା।
ହେଲା, ଭଲ କରିଛି, ଏବେ ଦେଇଦବ ଆଜି।
ହଉ ଝିଅ ଦେଇଦେବୁ,
ଆଜି ଦବ ସବୁ କଥା ଦବ ତ, ହଉ ଦେଇଦେବ।
ତୁ ଦେଇଦେ ଯେ ମୁଁ ତୋତେ ବାହାର କରିଦେବି। ବସ ବ ବ।
ଏଇଠି ଉପରେ।
ସ୍ତମ୍ଭ ମୋହନ ବିଦ୍ୟା ବସ ଉଚାଟନ। ଚାରି ମନ୍ତ୍ର ସୁଭଦ୍ରା କରିଲେ ସାଧନ। ମାୟାବତୀ ମନ୍ତ୍ର ପଢୁ ନନ୍ଦର ଦୁଲଣୀ, ଫିଟିଲା ସାତ କବାଟ ଯନ୍ତ୍ରର କି। ସାତ କବାଟ କଲା ବେଗେ ଫିଟି, କବାଟ ଫେଡ଼ି ସୁଭଦ୍ରା ଅର୍ଜୁନକୁ ଭେଟି।
ବିଚାରେ ବସ ହେଲେ ଧନଞ୍ଜୟ। ମଧୁନ ଅଟେ କମ୍ପେ ତାଙ୍କର କାୟ।
ନିଦ୍ରାରୁ ଉଠିଲା ଭଳି ଅର୍ଜୁନ ଉଠିଲେ, ପଣ୍ଡିତେ ଅର୍ଜୁନ ଉଠିଲେ, ସୁଭଦ୍ରାଙ୍କୁ ନ ଦେଖିଲ ବିଚଳିତ ହେଲେ। ଆରକ୍ଷକ ସୁଭଦ୍ରାଙ୍କୁ କହି ମତେ ବି ଏଇ ପଞ୍ଚବାଣା ପୀଡ଼ିତରୁ ମତେ ଉଦ୍ଧାର କର।
ଆଜ୍ଞା। ସୁଭଦ୍ରାକୁ କୋଳେ ନେଇ ବସାଇଲେ ପାର୍ଥ, ବହୁତ ବିନୟ ହୋଇ ବୋଲେ ପରମାର୍ଥ।
ମୁଁ ବାହା ହେବିନି। ନାଇଁ ନାଇଁ।
ସିଏ କହୁଥିଲେ ବାବାକୁ ତ ସିଏ ରାଜି କରୁନଥିଲେ। ଅର୍ଜୁନ ଯେତେବେଳେ ବାବାକୁ କହୁଥିଲେ, ଇଏ ରାଜି କରୁନାହାନ୍ତି।
ଆମ ଘରେ ମନା କରୁଛି।
ମତେ ବୁଦ୍ଧି ବାଟ ନ ଦିଶଇ ଦୂତ କି ବୁଦ୍ଧି କରିବି ରେ? ମତେ ବୁଦ୍ଧି ବାଟ ନ ଦିଶଇ ଦୂତ କି ବୁଦ୍ଧି କରିବି? ନନ୍ଦଙ୍କ ଦୁଲାଳୀ କୃଷ୍ଣଙ୍କ ଭୟରେ ବିରତି ତତେ ମାଗଇ ଦୂତ କି ବୁଦ୍ଧି କରିବି? ଆସ ସୁଭଦ୍ରେ, ମତେ ପଞ୍ଚବାଣା ପୀଡ଼ିତ ଟିକେ ଉଦ୍ଧାର କର।
ତମେ କହିଦବ ତମ ମନ ଇଚ୍ଛା ନା କଣ ହେଇପାରିବନି।
ହବନି?
ନାଇଁ।
ଚମ୍ପା ବରନା ସୁମନା ମଲି ମୁଁ ମଦନ ସରେ, ଚମ୍ପା ବରନା ସୁମନା। ଚମ୍ପା ବରନା ସୁମନା ମଲି ମୁଁ ମଦନ ସରେ, ଚମ୍ପା ବରନା ସୁମନା। ମାଳତୀର ସାପ ଘାତ ନାଗେଶ୍ୱର ପରକାରେ, ଚମ୍ପା ବରନା ସୁମନା। ତାଙ୍କ ହସ୍ତ ଧରି ଅର୍ଜୁନ ଚାଲିଲେ, ପଣ୍ଡିତେ ଅର୍ଜୁନ ଚାଲିଲେ, ମହାଭାରତ ବିଷୟ ଏଇଠି ରଖିଲେ।
ଓମ୍ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରେ ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ଶାନ୍ତକାରଂ ଭୁଜଙ୍ଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ।
ମହେନ୍ଦ୍ର ତନୟା ଚମ୍ପାବତୀ ରେଣୁକା ବିଦ୍ୟା ବେଗବତୀ ମହାସୁର ନଦୀ ଚିତୋତ୍ପଳା ଗଣ୍ଡୁକି ପୁଣ୍ୟା ପୁଣ୍ୟଦଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳଂ ଯଥା ରାବଣ ମନ୍ଦୋଦରୀ ଯଥା ନଳସହ। କଣ କହୁଛ? ଆଉ କେମିତି ବାହାଘର କହୁଛ?
ନାଇଁ, ବାହାଘର ହଉଛି ଠିକ ଯେ, ସେ କହିବା କଥା ଏ ଯୋଉ ଆମର ପ୍ରଶାସନ ବାଲା ଆସିଛନ୍ତି, ଏ ଜାତି ହେଇକି ଠେଲି ପେଲି ହେଇକି ଆସିଛନ୍ତି, ତେଣୁ ବାଦ୍ୟଟି ମନ ପଡୁନି ନା
ଖୋଲିଲା ହଁ ହଁ ହଁ। ଯଥା ଚନ୍ଦ୍ର ସହ ଏ ରୋହିଣୀ ଯଥା ଆଦିତ୍ୟ ସହ ଛାୟା ଯଥା ବଂଶିତ ସହ ଅରୁନ୍ଧତୀ ଯଥା ରାବଣ ମନ୍ଦୋଦରୀ ଯଥା ରାମ ସହ ସୀତା ଯଥା ଅର୍ଜୁନ ସହ ସୁଭଦ୍ରା। ଏ କର ହାତ ଟିକେ ଫିଟେଇବ କିରେ? ପଇସା ନାହିଁ ମଉସା, ତମେ ତ ପାଖରେ ବସି, ତମେ ପଇସା ଦିଅ, ହାତ ଫିଟିବ। ହଁ, କଣ କହିଲ? ପଇସା ନୁହେଁ। ସିଏ ନ ପାଇଲେ କିଛି ସେ ନ ପାରେ ଦେଇ କଳା କହ୍ନାଇ, ସିଏ ନ ପାଇଲେ କିଛି ନ ପାରେ ଦେଇ। ଦାନ ମହିମା କିଏ ସେ ବୁଝିବ? ଦାନ ମହିମା କିଏ ସେ ବୁଝି? ଭକତ ବଚଳ ଲୀଳା ଦିଶାଇ କଳା କହ୍ନାଇ, ସିଏ ନ ପାରିଲେ କିଛି ନ ପାରେ ଦେଇ। ସୁଦାମା ବ୍ରାହ୍ମଣ ହାତରୁ ଖୁଦ ହୋଜା ମୁଠାଏ ଧରୁ। ସୁଦାମା ବ୍ରାହ୍ମଣ ସୁବର୍ଣ୍ଣ ନଗରୀ ଦେଲା ଦାନ କରି, ସୁବର୍ଣ୍ଣ ନଗରୀ ଦେଲା ଦାନ, ଭକ୍ତରେ ତାହାର ହୃଦୟା ବହି କଳା କହ୍ନାଇ ସିଏ। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ନାଥ ଉପରେ ତାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ଜୟ ଚକାକ୍ଷୀ, କଣ୍ଟ ଘୋଡ଼ାକି ରଖିଲ ଭରତିଆ ପକ୍ଷୀ। ନାଚ ରଖିବାକୁ ପୁଅ କରେ ନିବେଦନ, ଥିଲେ କ୍ଷମା ଦେବ କରେ ନିବେଦନ। ଗଣପତି ନରଗାୟକ ଅଳପ ମତି, ଆପଣ ମାନଙ୍କୁ ଦେଖି ଲାଗୁଅଛି ଭୀତି। ସୁଦ ଅସୁଦ କରିନ କରିଛି ଅଭ୍ୟାସ, ଭୁଲ ଥିଲେ କ୍ଷମା ଦେବେ ଯାହା ଦୋଷା ଦୋଷ। ନୟାଗଡ଼ ଗୁରୁପାଗିରେ ହର ଟୁନା ନାମ ଜାଣ, ଆପଣ ମାନଙ୍କୁ ମୁହିଁ କରୁଛି ପ୍ରଣାମ। ହରିବୋଲ ସହିତ ପଣ୍ଡିତେ କର ତାଳିଥିବ, ତା ସହିତରେ ମା ମାନେ ହୁଳ ହୁଳି କରୁଥିବ। ଆଜି ସଭା ଚତୁର୍ଦିଗ ଉଛୁଳିଣ ପହରିବ।